ଦେଖନ୍ତୁ, ମୁଁ ଆଜି ସୋୟାବିନ୍ ତରକାରୀ କରୁଛି। ସୋୟାବିନ୍କୁ ଭାଜିକି ରଖିଦେଇଛି, ଆଳୁକୁ ମଧ୍ୟ ଭାଜିକି ରଖିଦେଇଛି। ସାମଗ୍ରୀ ନେଇଛି ଅଦା, ରସୁଣ, ଜିରା ପେଷ୍ଟ, ପିଆଜ, ତେଜପତ୍ର, ଧନିଆ ପତ୍ର, ଟମାଟର, କ୍ୟାପ୍ସିକମ୍, କାଜୁ ପେଷ୍ଟ। ସେତିକି। ଏବେ ଦେଖନ୍ତୁ କେମିତି କରିବା। ଫାଷ୍ଟ ଜିରା ଫୁଟଣ ପକାଇଦେବା। ତେଜପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ପକାଇଦେବା। ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ପିଆଜ ପକାଇବା। ତ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଆମେ ଏବେ ପିଆଜ ପକାଇବା। ପିଆଜ ବ୍ରାଉନ୍ କଲର୍ ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଅଳ୍ପ ମାତ୍ରାରେ ହଳଦୀ ପକାଇଦେବା, ଲୁଣ, ଏମିତି ଟମାଟର ପକାଇଦେବା। ଟମାଟର କାଜୁ ପକାଇବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସ୍ପେଶାଲ ମସଲା, ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ପକାଇଦେବା। ଭାଜିକି ରଖିଥିବା ସୋୟାବିନ୍ ପକାଇଦେବା। ତାକୁ ଆମେ ଟିକେ ଘାଣ୍ଟିଦେବା। ତ କଷା କଷା ହେବା। ଆପଣମାନେ ଯଦି ଝୋଳ ରଖିବା ଚାହାନ୍ତି, ଆପଣମାନଙ୍କ ଅନୁସାରେ ପାଣି ଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଟାଟା।